କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ପିନୁ ପ୍ରିୟଙ୍କାକୁ। ଚାଲନ୍ତୁ ଆଜି ଦେଖିବା ଗୋଲ୍ଡ ସୁକ୍। ଆପଣମାନଙ୍କ ରିକ୍ୱେଷ୍ଟରେ ଆଜି ଭିଡ଼ିଓ ବନେଇଛି। ତ ଗୋଲ୍ଡ ସୁକ୍ ଆମେ ଆସିଯାଇଛୁ। ଥିବା ଗୋଲ୍ଡ ସୁକ୍ର ନମ୍ବର 1 ଗେଟ୍ରେ ଆମେ ଏଣ୍ଟ୍ରି କରୁଛନ୍ତି। ଏଠି ତିନିଟା ଗେଟ୍ ଅଛି, ନମ୍ବର 1, ନମ୍ବର 2, ନମ୍ବର 3। ତ ଆମେ ଫାର୍ଷ୍ଟ ଗେଟ୍ 1ରେ ଏଣ୍ଟ୍ରି କରୁଛୁ। ଆପଣମାନଙ୍କୁ ଦେଖାଉଛି ଗେଟ୍ 1ରେ କ'ଣ କ'ଣ ଅଛି, କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଭିଡ଼ ଆଉ ବହୁତ ଲୋକ ଆଜି, ବହୁତ ଟ୍ରାଭେଲ୍ ବସ୍ ବହୁତ ସାରା ଆସିଛି। ତ ଫାର୍ଷ୍ଟ ଏଣ୍ଟ୍ରି କରୁ କରୁ ମୁଁ ଆପଣଙ୍କୁ କିଛିଟା ସରପ୍ରାଇଜ୍ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଏଠି ଅଛି। ପାଖରୁ ଯାଇକି ଦେଖାଉଛି। ଦେଖନ୍ତୁ ସବୁ ଡ୍ରେସ୍ କେମିତି ପିନ୍ଧିଛନ୍ତି ସୁନାରେ, ଦେଖିପାରୁଥିବେ। ଏଇଠି ବହୁତ ଖରା ରିଫ୍ଲେକ୍ଟ ହେଉଛି, ତ ଠିକ୍ସେ ଦେଖାଉନଥିବ। ଏଇଟା ଦେଖନ୍ତୁ, ପୁରା ଡ୍ରେସ୍ଟା କେତେ ବଢ଼ିଆ ଦେଖାଯାଉଛି। ଏଇଟା ବି ପୁରା ସୁନାରେ ଡ୍ରେସ୍ଟା ହେଇଛି। ଦେଖନ୍ତୁ, ଉପର ତଳ ପୁରା ସୁନାରେ ବନେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ତା ହାତରେ ସେ ଯୋଉ ଭ୍ୟାନିଟି ବ୍ୟାଗ୍ ଧରିଛି ଆଉ ସବୁ କିଛି ପିନ୍ଧିଛି, ପୁରା ସୁନା ହିଁ ସୁନା। କେତେ ବଢ଼ିଆ ଲାଗୁଛି। ଏଠି ଗୋଟେ ସାଇଡ୍ରେ ଦେଖନ୍ତୁ, ଗୋଟେ ଫୁଲଦାନୀ ମଧ୍ୟ ଥୁଆ ହେଇଛି, ଯୋଉଟାକି ବି ସୁନାରେ ତିଆରି ହେଇଛି। ତ ପୁରା ସବୁ ସୁନା। ଏଠି ସାଇଡ୍ରେ ଜୋତା ବି ଅଛି ଦେଖନ୍ତୁ, ଆଉ ବେଲ୍ଟର ଏଇଟା ଦେଖିପାରୁଥିବେ, ବେଲ୍ଟର ଏଇଟା ବି ସୁନାରେ ତିଆରି ହେଇଛି। ତ ଜୋତାର ଉପର ଗୁଡ଼ା ବି ସୁନାରେ ହେଇଛି। ଏଇଟା ହ୍ୱାଇଟ୍ ଗୋଲ୍ଡରେ ତିଆରି ହେଇଛି। ତ ଆମେ ତାପରେ ମେନ୍ ଜିନିଷ ଦେଖିବା, ଯୋଉଟାକି ଗିନିସ୍ ୱାର୍ଲଡ ରେକର୍ଡ ପାଇଛି। ତ ସେଇଟା କ'ଣ ଦେଖନ୍ତୁ, ଗୋଟେ ରିଙ୍ଗ ଅଛି ଏଠି। ଦେଖନ୍ତୁ କେତେ ଭିଡ଼ ଆଜି, କେତେ ଲୋକ ଆସିଛନ୍ତି। ତ ସମସ୍ତେ ଏଠି ସୁଟିଂ ହିଁ କରୁଛନ୍ତି। ଆଉ ଏତେ ଖରା ପୁରା ରିଫ୍ଲେକ୍ଟ କରୁଥିବ ଖରା ମୋ ଉପରକୁ, ତ ସେଇଥିପାଇଁ କିଛି ଠିକ୍ସେ ଦେଖା ହେଉନି। ତଥାପି ଯେତିକି ଦେଖାହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଆପଣଙ୍କୁ ଯେଉଁ ରିଙ୍ଗଟା ପ୍ରଥମେ ଦେଖେଇଲି, ସେଇଟା ଅଛି ଗେଟ୍ 1ରେ, ଏଇଟା ଅଛି ଗେଟ୍ 2ରେ। ତ ଗେଟ୍ 2ରେ ଦେଖନ୍ତୁ, ଏଇଠି କେତେ ବଡ଼ ଡାଇମଣ୍ଡ ଗୋଟେ ଲାଗିଛି। ସାଇଡ଼୍ରେ ଛୋଟ ଛୋଟ ଡାଇମଣ୍ଡ, ଛୋଟ ଛୋଟ ଡାଇମଣ୍ଡ। ମୋ ଆଙ୍ଗୁଳି ପାଖରେ ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି। ମାନେ କେତେ ବଡ଼ ଗୋଟେ ରିଙ୍ଗ ସେମାନେ ବନେଇଛନ୍ତି, ଯେଉଁଟାକି ଗିନିସ୍ ୱାର୍ଲଡ ରେକର୍ଡ଼ ପାଇଛି, ଯାହାର ଓଜନ ଏବେ 63 କିଲୋ, ମାନେ 63 କିଲୋର ଓଜନର ଗୋଟେ ମୁଦି ସେମାନେ ବନେଇଛନ୍ତି। ତା ବିଷୟରେ ଏଠି ସମ୍ପୂର୍ଣ୍ଣ ବିବରଣୀ ସେମାନେ ପ୍ରଦାନ କରିଛନ୍ତି। ସମସ୍ତେ ଦେଖୁଛନ୍ତି, ଏଇଠି ଫଟୋ ବି ସମସ୍ତେ ଉଠାନ୍ତି ଆସିକି।
ଏଇଟା ହେଉଛି ପ୍ରପର୍ ତାଙ୍କର ଆର୍ଟ ଷ୍ଟାଇଲର ହାର। ତ ଦେଖନ୍ତୁ, ଏମିତି ପୁରା ଚେନ୍ ଭଳି ତଳକୁ ତଳକୁ ଓହଳିଛି। ତ ଏଇଟା ସେମାନେ ଏମିତି ହିଁ ପିନ୍ଧନ୍ତି। ଦେଖନ୍ତୁ, ଏମିତି ହିଁ ପିନ୍ଧନ୍ତି। କେମିତି ଲାଗୁଛି କହିବେ। ଆଉ ଏଇଟା ସାଇଡ଼୍ରେ ଏମିତି ସୂତା ଭଳିଆ ଥାଏ, ତାକୁ ବାନ୍ଧିବାକୁ ଥାଏ। ଏଇଟାକୁ ତାଙ୍କର ଆଭୂଷକ କହନ୍ତି। ତ ଏଇଟା ପୁରା ପ୍ରପର୍ ଦେଖନ୍ତୁ କେମିତି କଣ୍ଟା କଣ୍ଟା ଭଳିଆ ହେଇଛି। ଆଉ ଏପଟେ ଏମିତି ସ୍କ୍ରୁ ଟାଇପ୍ର ହେଇଛି, ଯେଉଁଟା ପିନ୍ଧିବାକୁ ହୁଏ ହାତରେ, ଆମର ଯେମିତି ଚୁଡ଼ ପିନ୍ଧନ୍ତି, କିନ୍ତୁ ଏଇଟା ତାର ନାଁ ହେଉଛି ଆଭୂଷକ, ମାନେ ଏଠିକାର କହନ୍ତି। ତ ସେଇ ଆମ ଟାଇପ୍ର ଚୁଡ଼ ଯେଉଁଟା, ସେମିତି ହିଁ same. It's okay, no problem. ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କଣ୍ଟା ଭଳିଆ। ଆପଣମାନଙ୍କୁ ଦେଖିକି କେମିତି ଲାଗୁଛି? ଏଠି ଏତେ ସାରା ଏତେ ବଡ଼ ବଡ଼ ସବୁ ହାର ଆପଣ ଦେଖିପାରୁଥିବେ। ସେ କାଚ ଭିତରେ ଅଛି, କିନ୍ତୁ ଦେଖନ୍ତୁ ଏଇଟା ଗୋଟେ ମୁକୁଟ ବନା ହେଇଛି। ତ କେମିତି ଲାଗୁଛି ଆପଣମାନଙ୍କୁ ନିହାତି କହିବେ। ଦେଖନ୍ତୁ, ଏଠି ସବୁ ଇୟରିଙ୍ଗସ୍ ଅଛି, ଏପଟେ ବ୍ୟାଙ୍ଗଲ୍ସ ଅଛି। ଉପରେ ସବୁ ହାର ଗୁଡ଼ା ଝୁଲା ଯାଇଛି। ଦେଖନ୍ତୁ, ବଡ଼ ବଡ଼, ବହୁତ ବଡ଼ ବଡ଼ ହାର। ଏଇଟା ଦେଖନ୍ତୁ, ଚୁଟ୍ ଟାଇପ୍ର ଗୋଟେ ମାନେ ବ୍ରେସଲେଟ୍, ଯେଉଁ ଆମେ ଗୋଟେ ହାତରେ କଙ୍କଣ ପିନ୍ଧନ୍ତି, ସେଇଗୁଡ଼ା ଥୁଆ ହେଇଛି ଏଠି। କେତେ ସୁନ୍ଦର ଡିଜାଇନର ହାରଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ଡିଜାଇନ ଦେଖନ୍ତୁ। ବହୁତ ଦୋକାନ ଅଛି, ମୁଁ ସବୁ ଦୋକାନ ଆପଣଙ୍କୁ ବୁଲେଇକି ଦେଖେଇବା ତ ପସିବୁଲ୍ ହେବନି, କିନ୍ତୁ କିଛିଟା ଦୋକାନ ମୁଁ ଯେଉଁଗୁଡ଼ା ପର୍ଟିକୁଲାର ମେନ୍ ମେନ୍ ଜିନିଷ ଦୋକାନ ଅଛି, ସେଗୁଡ଼ାକୁ ଆପଣଙ୍କୁ ସେୟାର କରିବି। ଏମିତି ଏଠି ବସିବା ପାଇଁ ବି ଅଛି। ଆପଣ ଯଦି ବୁଲି ବୁଲି ଥକି ବି ଯାଉଛନ୍ତି, ତ ଆସିକି ବସିପାରିବେ ଆଉ ସବୁ ଜାଗାରେ ଏମିତି ସୁଟିଂ କରିପାରିବେ। ପ୍ରାୟ ଲୋକ ଏଠି ଯେତିକି ସୁନା କିଣିବାକୁ ଆସନ୍ତି ନାହିଁ, ବେଶୀ ଲୋକ ଆସନ୍ତି ସୁଟିଂ କରିବା ପାଇଁ। ମାନେ ଏଇଟା ପୁରା ଟୁରିଷ୍ଟ ପ୍ଲେସ୍। ସବୁ ଲୋକ ଯେଉଁମାନେ ବି ବାହାର ଦେଶରୁ ଆସିଥାନ୍ତି ବୁଲିବା ପାଇଁ, ତ ସେମାନେ ଏଇଠି ଆସିକି ସବୁକିଛି ସୁଟିଂ କରିକି ନିଅନ୍ତି। ଏତେ ସୁନ୍ଦର, ଏତେ ଭଲ ସୁନା ଦେଖିବାକୁ ବି ବହୁତ ଭଲ ଲାଗେ। ତ ସମସ୍ତେ ସେଥିପାଇଁ ଫଟୋ ବି ଉଠାନ୍ତି ଆଉ ବହୁତ ଏନ୍ଜୟ କରନ୍ତି ଏ ଜାଗାରେ। ତ ମୁଁ ସବୁ କିଛି ଆପଣଙ୍କୁ ଦେଖାଉଛି, ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ।
ବିଭିନ୍ନ ଦେଶର କରେନ୍ସି ସେମାନେ ପୁରା ନୋଟ୍ ଗୁଡ଼ାକୁ ସେ ସୁନାରେ ବନେଇଛନ୍ତି। ତ ମୁଁ ଏଇଥିର ଫଟୋ ଆପଣଙ୍କ ସହିତ ସେୟାର କରିଦେବି। ଏଇଟା କ୍ଲିଅର୍ ଦେଖାଉନଥିବ, ମୁଁ ସେୟାର କରିଦେବି ଫଟୋ ଗୁଡ଼ା ଆପଣଙ୍କ ସହିତ।
ଦେଖନ୍ତୁ, ଏଠି ଗୋଟେ ସୁନାର ବାଘ କରିଛନ୍ତି। ଆହୁରି କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ତିଆରି କରିଛନ୍ତି। ଆପଣ ପୁରା ଭିଡ଼ିଓ
ଦେଖନ୍ତୁ, ଜାଣିପାରିବେ। ମୁଁ ବହୁତ ସାରା ଜିନିଷ ଏମିତି ବି ସୁଟିଂ କଲି ଆଉ ଏତେ ଲମ୍ବା ଭିଡ଼ିଓ ହେଇଗଲା ଯେ ମୁଁ ସେୟାର ବି କରିପାରିଲିନି, ଭଲ ଲାଗିଲାନି ଏତେ ଲମ୍ବା ଭିଡ଼ିଓ। ଦେଖନ୍ତୁ, ଜୋତା ବି କରିଛନ୍ତି, ବଲ୍ ବି ତିଆରି କରିଛନ୍ତି, ବୁଟ୍ ବଲ୍ ଏସବୁ ତିଆରି କରିଛନ୍ତି। ଦେଖନ୍ତୁ, ଏଠି ବୁଦ୍ଧ ମୂର୍ତ୍ତି, ଲାଫିଂ ବୁଦ୍ଧ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଏସବୁ ସୁନାରେ ଯେମିତି ଆମ ରୂପାରେ ଯେଉଁ କରନ୍ତି, ବଟ୍ ଏଇଟା ଛୋଟ ଛୋଟ ନୁହେଁ, ବହୁତ ବଡ଼ ବଡ଼। ଆଉ ଦେଖନ୍ତୁ, ଏଠି ବ୍ରେସଲେଟ୍ ଟାଇପ୍ର କେମିତି ସବୁ ତିଆରି କରିଛନ୍ତି। ବହୁତ ଜିନିଷ ଅଛି, ଦେଖିଲେ ଏତେ ଖୁସି ଲାଗିବ। ମାନେ ସୁନା ପ୍ରତି ମୋତେ ଲୋଭ ନାହିଁ, କିନ୍ତୁ ଏସବୁ ଜିନିଷ ଦେଖିବାକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏଇଟା ଗୋଟେ ମାନେ ସ୍କ୍ରାପ୍ ଯେମିତି ବେକରେ ପକାନ୍ତି, ସେମିତି ଭଳିଆର ଗୋଟେ ହାର ବନେଇଛନ୍ତି। କେତେ ଭଲ ଭଲ। ଆଗକୁ ମୁଁ ସବୁ ଭିଡ଼ିଓ ଦେଖୁ।
ତ ଆମେ ଏବେ ଗୋଲ୍ଡ ସୁକ୍ରୁ ବାହାରି ଯାଉଛୁ। ଆପଣମାନଙ୍କୁ ଗୋଲ୍ଡ ସୁକ୍ର ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣାଇବେ, କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ ଦେବେ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।